ମଜଦୁର ସଂଗ୍ରାମ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚଳିତ ବର୍ଷ ଖରିଫ ଧାନ କ୍ରୟ ପାଇଁ ନୂଆପଡ଼ା ସଦ୍ଭାବନା ଗୃହଠାରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଓ ଦୁଇ ବିଧାନସଭା ମଣ୍ଡଳୀ ବିଧାୟକ, ସାଂସଦ ପ୍ରତିନିଧି, ବିଭାଗୀୟ ଅଧିକାରୀ ଏବଂ ଚାଷୀ ପ୍ରତିନିଧିମାନଙ୍କୁ ନେଇ ଭିତରେ ବୈଠକ ଚାଲିଥିବା ବେଳେ ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାନ କିଣାରେ ବିଭିନ୍ନ ସମସ୍ୟାକୁ ନେଇ କିଷାନ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ପେକ୍ସ ମାଧ୍ୟମରେ 56 ଗୋଟି ମଣ୍ଡି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 21ଟି ସ୍ଥାନରେ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ପାଖାପାଖି 55 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଏ ବର୍ଷର ଟାର୍ଗେଟ ଆମର ଖରିଫ ସିଜନର ଅଛି about roughly 55,000 metric ton ପ୍ୟାଡିର ଅଛି ଟାର୍ଗେଟ। ଯେତିକି ଟାର୍ଗେଟ ଅଛି ସେତିକି କିଣା।
ଯେଉଁଥିରେ 22 ଗୋଟି ମିଲର୍ସ ଧାନ କିଣିବାରେ ନିର୍ଦ୍ଦେଶ ରହିଛି। ଗତ ରବି ଋତୁରେ ବିଭିନ୍ନ ମଣ୍ଡିରେ ଅନେକ ଦିନ ଧରି ଧାନ ପଡ଼ିବା ଏବଂ କଟନୀ ଛଟନୀ ସହ ମିଲର୍ସଙ୍କ ଦ୍ୱାରା ଚାଷୀ ଶୋଷିତ ହେବା ଘଟଣାକୁ ନେଇ ବୈଠକରେ ଚର୍ଚ୍ଚା ଜୋର ହୋଇଥିବା ବେଳେ ଚଳିତ ଖରିଫ ଋତୁରେ ପଡ଼ୋଶୀ ବରଗଡ଼ ଜିଲ୍ଲାର ମିଲର୍ସମାନଙ୍କୁ ନୂଆପଡ଼ା ପେକ୍ସରୁ ଧାନ ଉଠାଇବା ପାଇଁ ଅନୁମତି ଦିଆଯାଉଥିବା ବୋଲି ଚାଷୀ ଏକ ବୈଠକ ମାଧ୍ୟମରେ ନିର୍ଣ୍ଣୟ ନେବା ପରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅନୁରୋଧ କରିଛନ୍ତି। ଚଳିତ ଖରିଫରେ କିଭଳି ସମସ୍ୟା ଦେଖା ନଦିଏ, ସେ ନେଇ ନୂଆପଡ଼ା ଜିଲ୍ଲାପାଳ ମିଲର୍ସମାନଙ୍କୁ ଚେତାବନୀ ଦେଇଛନ୍ତି।
ମିଟିଂରେ 18 ତାରିଖ ଡେଟ୍ ଉପରେ ଆଲୋଚନା ହେଇଛି और ଆମର କିଛି କିଛି ପ୍ରୋସେସ୍ ଆହୁରି ପେଣ୍ଡିଂ ଅଛି ଯେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଟେଣ୍ଡର ଗୁଡ଼ା ପ୍ରୋସେସ୍ ପେଣ୍ଡିଂ ଅଛି। ସେଇଟା ସାଟିସ୍ଫାକ୍ଟରିଲି ହେଇଗଲେ ଆମେ ଅପେକ୍ଷା କରୁଛୁ କି 18 ତାରିଖରୁ ମଣ୍ଡି ଆରମ୍ଭ ହେଇଯିବ। ମିଲର୍ସ ମାନେ କୋଉଠାର ମିଲର୍ସ ଆଣିକି ଲିଫ୍ଟିଂ କରିବେ, ଏଇଟା ଡିଏଲପିଏସସିରେ ନିର୍ଣ୍ଣୟ ନିଆଯାଏ ନାହିଁ। ଏଇଟା ପ୍ରଶାସନର ନିର୍ଣ୍ଣୟ ଅଛି। କିନ୍ତୁ ଆଜି ମିଟିଂରେ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ବି, ଚାଷୀମାନେ ବି ତାଙ୍କର ଇସ୍ୟୁଜ ଯୋଉ ଅଛି, ମିଲର୍ସଙ୍କର ସାଇଡ୍ର ଚାଷୀମାନଙ୍କର ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ମାନେ ତାଙ୍କର ଇସ୍ୟୁଜ ଜଣାଇଲେ, ମିଲର୍ସ ମାନେ ତାଙ୍କର ଇସ୍ୟୁଜ ଜଣାଇଲେ। ସେ ସବୁ ଇସ୍ୟୁଜକୁ ଧ୍ୟାନ ରଖିକି ଆମେ ନିର୍ଣ୍ଣୟ ନେବେ କି କେତିକି ଦରକାର ପଡ଼ିବେ, ଆମର ଜିଲ୍ଲାର ମିଲର୍ସ ମାନେ ସଫିସିଏଣ୍ଟ ରହିବେ କି ଆହୁରି ମିଲର୍ସ ମାନଙ୍କୁ ଆମକୁ ଇନଭାଇଟ୍ କରିବାକୁ ପଡ଼ିବେ ଅନ୍ୟ ଜିଲ୍ଲାରୁ, ଏଇଟା ଆମେ ଦେଖିବେ। କିନ୍ତୁ ଏହାର ଉପରେ ଫାଇନାଲ ଡିସିଜନ ଏ ମିଟିଂରେ ନିଆଗଲା ନାହିଁ। ସମସ୍ତଙ୍କର ଭ୍ୟୁଜ ନିଆଯାଇଛି, ଏହାର ଉପରେ ନିର୍ଣ୍ଣୟ ନିଆଯିବ ଆଜ୍ ଆଣ୍ଡ when situation.
ସଦ୍ଭାବନା ଗୃହ ଭିତରେ ଖରିଫରେ କିଭଳି ସୁରୁଖୁରୁରେ ଧାନ କିଣିବା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀ, ଜନପ୍ରତିନିଧି ଏବଂ ମିଲର୍ସଙ୍କ ସହ ନୂଆପଡ଼ା ଜିଲ୍ଲାପାଳ ଆଲୋଚନା କରୁଥିବା ବେଳେ ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ହୋହାଲ୍ଲା ଦେଖିବାକୁ ମିଳିଥିଲା। କେବଳ ଧାନମଣ୍ଡି ବିଷୟରେ ଆଲୋଚନା କିମ୍ବା ଚିନ୍ତା କଲେ ହେବ ନାହିଁ। ଜିଲ୍ଲାରେ ମକା ଏବଂ କପା ଭଳିଆ ଅର୍ଥକାରୀ ଫସଲର ଚାହିଦା ବଢ଼ି ଚାଲିଥିବା ବେଳେ ସେଥିରେ ଯେଭଳି ଚାଷୀ ଅଭାବୀ ବିକ୍ରିର ଶିକାର ନ ହୁଏ, ତା ପାଇଁ ମଧ୍ୟ ମଣ୍ଡିର ବ୍ୟବସ୍ଥା କରାଯାଉ ବୋଲି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ ତ ନେଇକରି ଦାବିପତ୍ର ଦେବା ଲାଗି ଆସିଛୁ। ଆମେ ଘେରାଉ, ଆନ୍ଦୋଳନ, ଗଣଧାରଣା, ବିକ୍ଷୋଭ କରିବା ଲାଗି ଅନୁମତି ମାଗିଥିଲୁ, ଆମକୁ ନେଇ ଦିଆଗଲା ଏବଂ କେବଳ ମାତ୍ର 30-40 ଜଣ ଆସିକି ଦାବିପତ୍ର ଦେବେ ବେଲେ ଆମେ ଗୋଟେ ଆଡ଼େ ଦାବିପତ୍ର ଦେଉଛୁଁ, ଦାବିପତ୍ରକୁ ଗ୍ରହଣ କରୁଛନ୍, କୌଣସି କାର୍ଯ୍ୟାନୁଷ୍ଠାନ ନେବାର, ଆଉ ଇଆଡ଼େ କୋଭିଡ଼ କଟକଣାର ନାଁରେ ଆମକୁ ଆନ୍ଦୋଳନର ସୁଯୋଗ ନେଇ ଦେବାର। ଜିଲ୍ଲାର ଶ୍ରମିକ ଏବଂ କିଷାନମାନଙ୍କର ହକ୍କୁ, ତାଙ୍କର ଆବାଜକୁ ଦବେଇ ଦିଆହେଉଛି। ସେଥିଲାଗି ଆଜି ଆମେ ଦାବିପତ୍ର ଦେବା ଲାଗି ଆସିଛୁ। କିଷାନମାନଙ୍କର ପାଇଁ ଧାନ ମଣ୍ଡି ଶୀଘ୍ର ଖୋଲବାର କଥା, ଧାନ ମଣ୍ଡି ଖୋଲବାରେ ବିଳମ୍ବ ହେଇସାରିଲା ନା। ପ୍ରଚୁର ପରିମାଣରେ ମକା ଚାଷ ହେଇছে, ମକା ମଣ୍ଡି ଖୋଲବାର କଥା। କପା ଚାଷ ହେଇছে, କପା ମଣ୍ଡି ଖୋଲବାର କଥା। ମକା ମଣ୍ଡି, କପା ମଣ୍ଡି, ଧାନ ମଣ୍ଡି ଶୀଘ୍ର ଖୋଲବାର ଲାଗି ଆଜି ଆମେ ଆସିଛୁ ପ୍ରଶାସନର ଦ୍ୱାରକେ। ଶ୍ରମିକ ଭାଇମାନେ ଲକ୍ଷାଧିକ ସଂଖ୍ୟାରେ ପ୍ରବାସରୁ ଫେରିଛନ୍ତି ନୂଆପଡ଼ା ଜିଲ୍ଲାକେ, ତାଙ୍କୁ କୌଣସି କାମଧନ୍ଦା ଦିଆ ନାଇଁ ଯିବାର। ଏନ୍ଆର୍ଇଜିଏ କାମର ନାଁରେ ବିଭିନ୍ନ ପଞ୍ଚାୟତରେ ଅନେକ ଦୁର୍ନୀତି ହେଇଛେ। ମାସ ମାସ, ବର୍ଷ ବର୍ଷ ଧରିକି ତାଙ୍କର ପାଉଣା ପ୍ରଦାନ ନାଇଁ ହେବାର୍, ତାର ଲାଗି ଆଜି ଆମେ ଦାବିପତ୍ର ଦେବା ଲାଗି ଆସିଛୁ। କ୍ୱାରେଣ୍ଟାଇନ୍ର 2000 ଟଙ୍କା ଅନେକ ଲୋକ ନେଇ ପାଇବାର୍। ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ 1500 ଟଙ୍କା ଅନେକ ଲୋକଙ୍କୁ ନେଇ ଦିଆଯିବାର, ତାର ଲାଗି ଆଜି ଆମେ ଆସିଛୁ। ଆଉ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେମୁ। ଆଗାମୀ ଦିନରେ ଆଉ ଦାବିପତ୍ର ନେଇ ଦେମୁ ନା, ସିଧା ଆଇନ ଅମାନ୍ୟ ଏବଂ ଜେଲ୍ ଭରୋ ଆନ୍ଦୋଳନ କର୍ମୁ। ପ୍ରଶାସନ ସେଥିପାଇଁ ସତର୍କ ହେଇଯିବାର କଥା, ସଚେତନ ହେଇଯିବାର କଥା। ଆଉ ଡିଏଲ୍ପିସିର ନାଁରେ ମିଲ୍ ମାଲିକ ଆଉ ପ୍ରଶାସନିକ ଅଧିକାରୀ, ଲୋକ ପ୍ରତିନିଧିମାନେ ମାନେ ଚାଷୀମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା ଲାଗି ଆଜି ଠିକ୍ ନିଷ୍ପତ୍ତି ନଉନ୍, ନହେଲେ ଆଗାମୀ ଦିନରେ ଚାଷୀର ରୋଷର ଶିକାର ହେବେ।
ଯଦି ବିଗତ ଦିନ ଭଳି ଚାଷୀଙ୍କ ସମସ୍ୟାର ସମାଧାନ କରାନଯାଏ, ତେବେ ଚାଷୀ ଆନ୍ଦୋଳନ ଦେଖାଦେବ ବୋଲି ଚେତାବନୀ ଦେଇଛନ୍ତି। ଖରିଫ ହେଉ କି ରବି, ସବୁ ଋତୁରେ ଚାଷୀଙ୍କୁ ଅନେକ ସମସ୍ୟା ସହିବାକୁ ପଡ଼େ। ତେବେ ଚଳିତ ବର୍ଷ କିଭଳି ଏହାର ପୁନରାବୃତ୍ତି ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଜରୁରୀ। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।